ପ୍ରଶାସନ 4 ଘଣ୍ଟା ହେଲା ଗୋଟେ ଡେଡ୍ ବଡି ପଡିଛି ଏଠି, ଆପଣ ନ୍ୟାୟ ଦଉନାହାନ୍ତି ରାସ୍ତା ଉପରେ। 4 ଘଣ୍ଟା ହେଲା ପଡିଛି ଏଠି, କରୁଛି କଣ ଆପଣ? ପୋଲିସ ପ୍ରଶାସନ କରୁଛି କଣ? ଅନ୍ଧ ହେଇଯାଇଛି, କାଲ ହେଇଯାଇଛି ପୋଲିସ। ଗୋଟେ ଡେଡ୍ ବଡି 4 ଘଣ୍ଟା ହେଲା ପଡିଛି।
ନିଜ ଘର ହେଇଥିଲେ ସେ କାମ କରୁଥିଲେ।
ଆରେ ପ୍ରଶାସନ କଥା ଏଠି କାରଖାନା ବାଲା ଶୁଣୁନି। କି ସରକାର ଏଠି, କି ପ୍ରଶାସନ ଏଠି? ବଡ ବଡ କଥା କହୁଛନ୍ତି ଏଠି, ବଡ ବଡ କଥା। ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ, ଏଇଭଳିଆ ସୁରକ୍ଷା ଦଉଛନ୍ତି, ନ୍ୟାୟ ଦଉଛନ୍ତି ସାଧାରଣ ଲୋକଙ୍କୁ। ତୁରନ୍ତ କେତେ ସମୟ ଭିତରେ ସେ ଆସିବ? ଗୋଟେ 4 ଘଣ୍ଟା ହେଲା ଡେଡ୍ ବଡି ପଡିଛି ଏଠି, 4 ଘଣ୍ଟା ହେଲା। What your department is doing over here? Carelessness, irresponsible behavior by the department. 4 ଘଣ୍ଟା ହେଲା ଡେଡ୍ ବଡି ପଡିଛି, 4 ଘଣ୍ଟା ହେଲା ଡେଡ୍ ବଡି ପଡିଛି।
4 ଘଣ୍ଟା
ଜିନ୍ଦଲ କମ୍ପାନୀ କେହି ଆସିନାହାନ୍ତି। 4 ଘଣ୍ଟା ହେଲା ଏଠି ଡେଡ୍ ବଡି ପଡ଼ିଛି। ପୋଲିସ ପ୍ରଶାସନ କରୁଛି କଣ?
କିଛି ମାନିବୁନି ଆମେ ଗରିବ ଘର, କିଛି ମାନିବୁନି।
ହାତକୁ ନିୟମ କାନୁନ ନବାକୁ ପଛଘୁଞ୍ଚା ଦବୁନି।
ଗରିବ ପାଇଁ ସାର୍ କେହି ନାହାନ୍ତି, ଗରିବ ପାଇଁ କେହି ନାହାନ୍ତି, ଗରିବ ପାଇଁ କେହି ନାହାନ୍ତି, ହେଲା, ଗରିବ ପାଇଁ କେହି ନାହାନ୍ତି।
4 ଘଣ୍ଟା କମ୍ପାନୀ ଆସିପାରୁନି ଏଠି।
କରିବା ପାଇଁ ସାର୍ କେହି ନାହାନ୍ତି, ହେଲା, କରିବା ପାଇଁ କେହି ନାହାନ୍ତି,
4 ଘଣ୍ଟା ହେଲା ଜିନ୍ଦଲ କମ୍ପାନୀ ଆସିପାରୁନି ଏଠି।
କରିବା ପାଇଁ କେହି ନାହାନ୍ତି,
ଆପଣ ଘରେ ହେଇଥିଲେ କଣ କରିଥାନ୍ତେ?
କରିବା ପାଇଁ କେହି ନାହାନ୍ତି।
ଗୋଟେ ଆନ୍ସର ଦିଅନ୍ତୁ। କେହି ତ ଜଣେ ଆସିକି ଶାସନ ଦବନି।
4 ଘଣ୍ଟା ହେଲାଣି।
କିନ୍ତୁ ବଡ ମୁଣ୍ଡିଆ ଟିକେ ତାର ସବୁ ଅଛି, ଗରିବ ପାଇଁ କେହି ନାହାନ୍ତି।
ବୁଦ୍ଧି ବିବେକ ନାହିଁ କି? ସାଇଲେଣ୍ଟ ଅଛନ୍ତି,
କେହି ଜଣେ ଆସିନାହାନ୍ତି ଗୋଟେ ସାନ୍ତ୍ୱନା ଦେବା
ଗରିବ ପାଇଁ ସାର୍ କିଏ ଅଛି? କେହି ନାହାନ୍ତି।
ସାଇଲେଣ୍ଟ କଣ ପାଇଁ ଅଛନ୍ତି ଆପଣ?
ଗୋଟେ
ସାରେ ଖାଲି ଆଉ
ବଡ ବଡ କଥା ସରକାର ପ୍ରଶାସନ।
ଲେଡିଜଟା ସେତେବେଳୁ ବସିଛି,
ଖାଲି ପ୍ରଶାସନ ବୁଝୁଛୁ।
ହେଲା,
ନା, ଆମ ହାତକୁ ଆଇନ ଆମେ ଆଣିବୁ, ଟୋଟାଲ ନିଆଁ ଜଳେଇବୁ।
ଆପଣ ସାଇଲେଣ୍ଟ ଅଛନ୍ତି, ଆପଣ ଭାଇଲେଣ୍ଟ ଅଛନ୍ତି।
ଗରିବ ପାଇଁ କେହି ନାହାନ୍ତି,
ସରକାର ପରିବର୍ତ୍ତନ ସରକାର ଦେଖାଉଛନ୍ତି, ସରକାର ପରିବର୍ତ୍ତନ ଦେଖାଉଛନ୍ତି,
ଗରିବ ପାଇଁ କିଏ ଅଛି? ଗରିବ ପାଇଁ କେହି ନାହାନ୍ତି।
ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ,
ସରକାର ପରିବର୍ତ୍ତନ ଦେଖାଉଛ ଏଠି।
ନ୍ୟାୟ ଦିଅନ୍ତୁ,
5 ଘଣ୍ଟା ବର୍ଷାରୁ ଆସି 5ଟା ହେଇଗଲା,
ଛାଡ଼ିବୁନି, ନ୍ୟାୟ ଦିଅନ୍ତୁ, ନହେଲେ ପୋଲିସ ବି ମାନିବନି, ନିଆଁ ଜଳିବ ପୁରା।
ଏଇ ନ୍ୟାୟ ଦଉଛ
ଆଉ ନିଜ ଘରେ ହେଇଥିଲେ କେସ୍ କଣ କରିଥାନ୍ତେ?
ଦଉନ। ସରକାର ପ୍ରଶାସନ ଏଠି
ସାଇଲେଣ୍ଟ ହେଇଥାନ୍ତେ।
ଗୋଟେ ଭଉଣୀଟା ବସିଛି ସେତେବେଳୁ କାନ୍ଦି କାନ୍ଦିକା, ହେଲା, କରିବା ପାଇଁ କେହି ନାହାନ୍ତି।
ଆପଣ ଘର ପରିବାର ନାହାନ୍ତି କି? ଭାଇ ଭଉଣୀ କେହି ନାହାନ୍ତି? ସାଇଲେଣ୍ଟ ଅଛନ୍ତି
ଆମେ ବି ଖଟୁଛୁ, ଆମ ପାଇଁ କିଏ ଅଛି? କେହି ନାହାନ୍ତି।
ତ ଆପଣ ଡାକୁନାହାନ୍ତି କଣ ପାଇଁ? ଆପଣ ପ୍ରେସର କରନ୍ତୁ ନା, ଆପଣଙ୍କର ପାୱାର ଆଇନ ଅଧିକାରୀ ଆପଣ ରହିବେ ନା?
କେମିତି କଣ କରିବା ଆପଣଙ୍କ ଦାୟିତ୍ୱ।
ଆପଣ ଏଠି ସାଇଲେଣ୍ଟ ରହିବେ କି?
ସରକାରକୁ ଗୋଡ ଠିକ ହେଇଯିବେ। ସରକାର ଦେଖାଉଛନ୍ତି, ସରକାର ଦେଖାଉଛନ୍ତି, ପ୍ରଶାସନ ଦେଖାଉଛନ୍ତି।
ସଲ୍ୟୁସନ କିଛି ନା, କଣ କରିବୁ? ଶୁଣୁନାହାନ୍ତି କେହି।
ଯାହା ଚଲେଇଛନ୍ତି।
କାନ୍ଦି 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 ଭଉଣୀ ଗୋଟେ କାନ୍ଦି କାନ୍ଦି ବସିଲାଣି।
ଆରେ 4 ଘଣ୍ଟା ଏପଟେ ଲେଡି ତା ପରିବାର ଲୋକ ବସିଛନ୍ତି।
ସେ ଆମ ଭଳିଆ ଗୋଟେ ଭଉଣୀ ନା, ଆମ ଭଳିଆ ଗୋଟେ ଭଉଣୀ ନା, ତା କଥା କିଏ ବୁଝିବ? ଗରିବ ପାଇଁ କେହି ନାହାନ୍ତି, ହେଲା, ଗରିବ ପାଇଁ କେହି ନାହାନ୍ତି।
ଗୋଟେ 4 ଘଣ୍ଟା ହେଲାଣି, ଆପଣ ମାନେ ଏଠି କରୁଛନ୍ତି କଣ ଏଠି? କଣ ଚାଲିଛି ଏଠି? କେତେ ସମୟ ଲାଗିବ ଏଠି?
ଇଏ ତ ଲଗେଇ ଦେଇଛନ୍ତି ପ୍ରାଇଭେଟ ଆମ୍ବୁଲାନ୍ସ, ଶବକୁ ହଟେଇ ଦିଅ ବୋଲି।
କେତେ ସମୟ ଲାଗିବ? କଣ ହଉଛି? କଣ କଣ ଚାଲିଛି? କଣ ନିଷ୍ପତ୍ତି ନେଲେ ଆପଣ? କଣ ନିଷ୍ପତ୍ତି ନେଲେ? ଆସୁଛନ୍ତି କଣ? କଣ ନିଷ୍ପତ୍ତି ନେଲେ?
ତ 5 ଘଣ୍ଟା ହେଇଗଲା ଆସୁଛନ୍ତି।
ଗୋଟେ ଡେଡ୍ ବଡି ରାସ୍ତା ଉପରେ 5 ଘଣ୍ଟା ହେଲା ପଡିଛି ଏଠି। ଇଏ ଗୋଟେ ଦାୟିତ୍ୱବାନ ସରକାରର କାର୍ଯ୍ୟକ୍ରମ, ଇଏ ଗୋଟେ ଦାୟିତ୍ୱବାନ ପ୍ରଶାସନର କାମ। ଇଏ ପୋଲିସ କଣ କରୁଛି ଏଠି? ଗୋଟେ ଡେଡ୍ ବଡି ରାସ୍ତା ଉପରେ ପଡୁଛି, ଆପଣ 5 ଘଣ୍ଟା ହେଲା ପୋଲିସ କରୁଛି କଣ ଏଠି?
ଆମ୍ବୁଲାନ୍ସ କେତେ ଟାଇମରେ ଆସିଛି?
ସାର୍, ଆମ୍ବୁଲାନ୍ସ
ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ବି ଯାଇ
ନିଜେ ଆଇଆଇସିଙ୍କୁ ପଚାରନ୍ତୁ କେତେ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ବର୍ତ୍ତମାନ ଆସି ପହଞ୍ଚିଲା। ଆମ୍ବୁଲାନ୍ସ ବର୍ତ୍ତମାନ ଜଷ୍ଟ 10 ମିନିଟ୍ ହେଲା ପହଞ୍ଚିଲା।
4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି ଏଠି,
ଡେଡ୍ ବଡି ପଡ଼ିଲାଣି
ସାରିଲା ପରେ ଆମ୍ବୁଲାନ୍ସ
4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି ଏଠି।
1:30 ବେଳୁ, ଡେଡ୍ ବଡି ପଡ଼ିଲାଣି 1:30 ବେଳୁ।
ଆମ୍ବୁଲାନ୍ସ ଆଉ ମିଳୁନି, 4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ମେଡିକାଲ ଏଇଠୁ କିଲୋମିଟର ଖଡି ମେଡିକାଲ।
ଏଇ ଅବସ୍ଥା ବର୍ତ୍ତମାନ। 4 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଛି।
ବସ୍ ବାଡ଼େଇଲା, ବାଡ଼େଇକି ପଳେଇଲା। ସେ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ଯୋଉ କମ୍ପାନୀ ସେ କାମ କରୁଛି।
ଲେଡିଜ ଆସିକି 3-4 ଘଣ୍ଟା ହେଲାଣି କାନ୍ଦି କାନ୍ଦି ବସିଛି, ହେଲା, ଗୋଟେ ଲେଡିଜ ଗୋଟେ ଆସିକି କାନ୍ଦି କାନ୍ଦି 4-5 ଘଣ୍ଟା ହେଲାଣି ବସିଛି ନା, ସବୁ ଅନେଇଛନ୍ତି, ହେଲା, ଦୟା ମାୟା କାହାର ଅଛି?
4 ଘଣ୍ଟା ହେଲା ଗୋଟେ ଲେଡିଜ। ଆଉ ଅଲଗା ଟାଇମରେ ପୁଲିସ ମାନେ ମାରିବ। ଆମ ଭଳିଆ ଗୋଟେ ସିଏ ବି ଗୋଟେ ଭଉଣୀ ନା। 4 ଘଣ୍ଟା ହେଲାନି ସିଏ ବସିଛି ଗୋଟେ, ସେ କାନ୍ଦି କାନ୍ଦି 4 ଘଣ୍ଟା ହେଲାନି ବସିଛି। ଆମ ଭଳିଆ ଗୋଟେ ମା ଭଉଣୀ ନା ସିଏ। ହେଲା, 4 ଘଣ୍ଟା ହେଲାନି ଗୋଟେ ଲେଡିଜଟା ବସିଛି। ସେଇଥିପାଇଁ ଗରିବ ପାଇଁ କେହି ନାହାନ୍ତି, ହେଲା। ସବୁ ବଡ ଲୋକିଆ ପାଇଁ ଅଛି, ଗରିବ ପାଇଁ କିଛି ନାହିଁ।
ଆମେ ଏତେ ଲୋକ ଅଛୁ, କିଏ ତାକୁ ବାଡେଇ ପକଉଛି ନା?
ସେଇଠି ବସିଛି।
କିଛି ହବନି।
ଗାଡ଼ି ଗାଡ଼ି ଦଉନ।
ଭାଇ ଠିକ ହବ, ଆପଣ ଦେଖିଲେ ରହିବ। ଆଉ ଛାଡ଼ିବାନି, ଆଉ କାହାକୁ ଛାଡ଼।
ଠିଆ କଲେ ଦିଟା ଗୋଟେ।